ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ଆଜି ରଙ୍ଗରେ ମସଗୁଲ। ଛୋଟ ପିଲାଠୁ ଆରମ୍ଭ କରି ମହିଳା ସମସ୍ତେ ଏକାଠି ହୋଇ ହୋଲି ଖେଳର ମଜା ନେଇଛନ୍ତି। ଏହି ହୋଲି ଉତ୍ସବ ପାଳନ ଅବସରରେ ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ସଦରର ଜୟବଡ଼ ସ୍ଥିତ ଶାରଦା କଲୋନୀରେ। ସେଠାରେ କିଭଳି ରହିଛି ହୋଲିର ମାହୋଲ, ଚାଲନ୍ତୁ ଦେଖିବା।
ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଠି ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଗୋଟେ ଜୟବଡ଼ ଯେଉଁ ଗୋଟେ ମୁଖ୍ୟ ଯେଉଁ ରହିଛି ଯେଉଁ ଜାଗାରେ କି ବର୍ତ୍ତମାନ ସମସ୍ତେ ଏଠି ଯେଉଁ କଲୋନୀ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତେ ଏକାଠି ହେଇକି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ସମସ୍ତେ ଏବଂ ଏକାଠି ହୋଲି ଖେଳୁଛନ୍ତି। ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଲଗାଉଛନ୍ତି, କାରଣ ଏ ରଙ୍ଗ ହେଉଛି ଗୋଟେ ଭାଇଚାରାର ପ୍ରତୀକ, ଗୋଟେ ସ୍ନେହ ପ୍ରେମର ପ୍ରତୀକ। ତେଣୁ ଆଜି କିଭଳି ଭାବେ ଏଇ ଯେଉଁ ହୋଲି ପର୍ବକୁ ସେମାନେ ପାଳନ କରୁଛନ୍ତି, ସିଧାସଳଖ ଯେଉଁମାନେ ଆଜି ଏଇ ହୋଲି ପର୍ବ ପାଳନ କରୁଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା।
ଭାଇ ଭଉଣୀମାନେ, ଛୋଟ ପିଲାମାନେ ସମସ୍ତଙ୍କୁ ଆଜିର ଏ ଦିନରେ ସମସ୍ତ ଶୁଭେଚ୍ଛା ଜଣାଉଛି। ସମସ୍ତ ମତଭେଦ ଭୁଲି ଆମେ ଯେଉଁ ଏକାଠି ହେଇଛେ, ହାପି ହୋଲି କରୁଛେ, ସେଥିପାଇଁ ସମସ୍ତ ଜନସାଧାରଣ, ଛୋଟ ପିଲା ସମସ୍ତେ ଏନ୍ଜୟ କରନ୍ତୁ ଏବଂ ସମସ୍ତ ମନ ମତଭେଦକୁ ଭୁଲି ଯାଆନ୍ତୁ।
ଏଠି ସମସ୍ତେ ସମାନ, ତେଣୁକରି ଆମେ ଜାତି ବର୍ଣ୍ଣ ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ଏକାକାର, ସମସ୍ତେ ରଙ୍ଗ ବୋଳାବୋଳି ହେଇକରି ଖୁସିର ଲହରୀ ଖେଳିଯାଉ, ଶାନ୍ତି ଆସୁ, ଏତିକି କାମନା କରୁଛୁ ଆସନ୍ତା ବର୍ଷ।
ଏ ହୋଲି ପର୍ବ ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆମେ ଏଠି ଜୟବଡ଼ଠାରେ ସମସ୍ତେ ପାଳନ କରୁଛୁ। ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଠି ଅଛନ୍ତି ଏବଂ ପିଲାମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି। ସମସ୍ତେ ଖୁସି ମନରେ ଆଜି ଆମେ ହୋଲି ମନାଉଛୁ ଏବଂ ଏ ହୋଲି ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ ଏବଂ ଜଗତସିଂହପୁର ସହରବାସୀମାନଙ୍କୁ ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ହାପି ହୋଲି।
ବହୁତ ମଜା ଲାଗୁଛି ଏଠି ଦେଖି ଆସିଲା ବେଳକୁ। ଆମେ ସବୁ ସହରରୁ ସବୁ ଆସିକି ସବୁ ଖୁସି ମନେଇବାକୁ ଏଠି ଆସୁ।
ଆଜି ଗୋଟେ ଦିନ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ବେଶୀ ହୋଲି ପର୍ବ ପାଳନ କରାଯାଏ। ଆଉ ଆମେ ସବୁ ମିଶିକିରି, ଭାଇଚାରା ସବୁ ମାନେ ମିଶିକିରି ପୁରା ରାଗ ରୁଷା ଭୁଲି ପୁରା ସବୁ ହୋଲି ବନଉଛୁ।
ଏ ଦିନ ହେଉଛି ଅମୂଲ୍ୟ, ଏହାର ମୂଲ୍ୟ ନାହିଁ। ସବୁ ପୂଜା ପର୍ବାଣୀ ଗୋଟେ ପଟେ, ହୋଲି ଗୋଟେ ପଟେ। ଆଜି ଦିନରେ ଏ ଦିନଟାକୁ ସମସ୍ତେ ଏନ୍ଜୟ କରନ୍ତି ଏବଂ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଯାହା ଶୁଣୁଥିଲେ କି ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆନନ୍ଦ ଖୁସିର ଲହରୀ, କାରଣ ସମସ୍ତେ ବର୍ଷକୁ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ସମସ୍ତେ କହିବାକୁ ଗଲେ ଦଳମତ ନିର୍ବିଶେଷରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ହୋଲି ଯେଉଁ ରଙ୍ଗର ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହୋଲିକୁ ନେଇ ସମ୍ବଲପୁରରେ ବି ରଙ୍ଗୀନ ପରିବେଶ। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ହୋଲି ଖେଳରେ ଆଜି ମସଗୁଲ। ସମସ୍ତଙ୍କ ପାଇଁ ହୋଲି ଖୁସି ଆଉ ସମୃଦ୍ଧି ଆଣୁ, ଏହା କାମନା କରିଛନ୍ତି ସମ୍ବଲପୁରବାସୀ।
ସମ୍ବଲପୁରରେ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ପରସ୍ପରକୁ ଅବିର ଓ ରଙ୍ଗ ଲଗାଇ ସେମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆମେ ଅଛୁ ଗ୍ରେଟର ସମ୍ବଲପୁରରେ। ସବୁ ବର୍ଷ ଏଠି ନିଆରା ଢଙ୍ଗରେ ସମସ୍ତେ ମିଶି ଏକାଠି ହୋଲି ଖେଳିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ବଲପୁର
ଆମେ ଏ ସହରରେ ପ୍ରତିବର୍ଷ ଆମର ଏ ଗ୍ରେଟର ସମ୍ବଲପୁର ହାଉସିଂ ସୋସାଇଟିରେ ହୋଲି ସମସ୍ତେ ମିଶିକରି ପାଳନ କରୁଛୁ। ଆଉ ହୋଲିର ମାହୋଲ ଆମର ସମ୍ବଲପୁର ହାଉସିଂ ସୋସାଇଟିରେ, ଗ୍ରେଟର ସମ୍ବଲପୁର ସୋସାଇଟିରେ 3 ଦିନ ହେଲା ଚାଲିଛି। ଆମେ ପରମ୍ପରା ନେଇକରି ଚାଲିଛୁ। ଗତ ବୁଧବାର ଦିନ ହୋଲିକା ଦହନ, ଆମର ଦେଶୀ ଭାଷାରେ କହିଲେ ହୁଇଲି ପୋଡ଼ା। ଗତକାଲି ହେଲା ଆମର ଗୁଣ୍ଡିଖିଆ, ଯେନ୍ଟାକି ଆମର ଗଣେଶ ମନ୍ଦିରରେ ଗୁଣ୍ଡି ଲାଗିଲା, ସମସ୍ତଙ୍କର ଘରେ ଗୁଣ୍ଡି ଲାଗିଲା, ରଙ୍ଗ ସମସ୍ତଙ୍କର ଘରେ ପୂଜା ହେଲା। ଆଉ ଆଜି ଆମେ ସମସ୍ତେ ମିଶିକରି ଗୁଣ୍ଡି ଲଗେଇ ସାରିଲା ପରେ, ଭଗବାନକେ ରଙ୍ଗ ଲଗେଇ ସାରିଲା ପରେ ଆଜି ଆମେ ରଙ୍ଗ ଖେଳୁଛୁ।
ବହୁତ ବଢିଆ। ଆମ ସୋସାଇଟିର ସମସ୍ତେ ୟୁନିଟି ସବୁଥିରୁ ବଡ଼ ଜିନିଷ। ଆଉ ସମସ୍ତେ ଯାହା ବି କରିବୁ ସବୁ ମିଶିକିରି କରିବୁ। ହୋଲି, ଦିୱାଲି ସବୁ ତିହାର ଆମେ ଖୁସିରେ। ଆମର ଏଇଟା ହିଁ ବଡ଼ ଜିନିଷ ସବୁଥିରୁ।
ବହୁତ ଖୁସି ଲାଗୁଛି ହୋଲି ସେଲିବ୍ରେଟ କରି କରି, ହୋଲି ସେଲିବ୍ରେଟ କରି ବହୁତ ଖୁସି ଲାଗୁଛି।
ଖାଇବା ପିଇବା ସବୁ, ରଙ୍ଗ ଲଗେଇବା ସମସ୍ତଙ୍କୁ, ଜଣେ ଜଣକୁ ସମସ୍ତଙ୍କୁ ଖୁସିରେ, ଏଇଟା ଖୁସିର ମାହୋଲ ଆମେ ଏନ୍ଜୟ କରୁ ସମସ୍ତେ ମିଶିକି।
ଖାଇବା ପିଇବା ସବୁ ହେଇଛି। ଆଉ ଏ ବର୍ଷ ଗୋଟେ ସୋସାଇଟି ତରଫରୁ ସମସ୍ତେ ମିଶିକିରି କରୁଛୁ ବୋଲେ ବହୁତ ଏନ୍ଜୟ କରୁଛୁ ଆମେ। ଆଉ
ଆଜି ସମସ୍ତଙ୍କ ପାଇଁ ସକାଳୁ ଟିଫିନ କରାହେଇଛି, ବର୍ତ୍ତମାନ ଲଞ୍ଚ ହବ, ହୋଲି ଖେଳ ହବ, ଡ୍ୟାନ୍ସ ହବ, ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି। ଆଉ ଆଜିର ଏଇ ଭାଇଚାରାର ପର୍ବ ହୋଲିରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜି ମତେ ବହୁତ ଭଲ ଲାଗୁଛି। ଆଜି ହୋଲି ପର୍ବ ଅଛି, ଆମେ ସମସ୍ତେ ବହୁତ ଖୁସିରେ ହୋଲି ପର୍ବକୁ ଖେଳୁଛୁ।
ବହୁତ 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 ଏନ୍ଜୟ କରୁଛୁ। ମାନେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ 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 ବଢିଆ ଲାଗୁଛି। ଲଞ୍ଚ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କଲରଫୁଲ କଲର ଖେଳି ସାରିଲେ ଆମେ ଡ୍ୟାନ୍ସ ବି କରମୁ। ବହୁତ ଏନ୍ଜୟ କରୁଛୁ।
ଟୋଟାଲ ସୋସାଇଟି ଗୋଟେ ଜାଗାରେ ଖେଳିବାର ଗୋଟେ ନିଆରା।
ସବୁଥିରୁ ବଢିଆ ଜିନିଷଟା ହେଉଛି ଆମର ପୁରା ସମ୍ବଲପୁର ଏଇ ଜାଗାରେ ଦେଶ ବିଦେଶରୁ ବହୁତ ଲୋକ ଆସି ରହୁଛନ୍ତି, ବହୁତ ଷ୍ଟେଟ୍ରୁ ଆସିକି ଲୋକ ରହୁଛନ୍ତି, କିନ୍ତୁ ସମସ୍ତେ ଏଇ ହୋଲି ଦିନରେ ସମସ୍ତଙ୍କର ମୁହଁରେ ଏମିତି କଲର ଲଗେଇଛନ୍ତି କେହି କାହାକୁ ଚିହ୍ନି ପାରୁନାହାନ୍ତି, ଆଉ ସମସ୍ତେ କାନ୍ଧରେ କାନ୍ଧ ମିଲାଇକରି ହୋଲି ଖେଳୁଛନ୍ତି। ସମ୍ବଲପୁର ତରଫରୁ ସମସ୍ତଙ୍କୁ ଆମେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ବହୁତ ବଢିଆ ଲାଗୁଛି ହୋଲିର ପର୍ବ କଲର ପୁରା ସମସ୍ତେ କଲରଫୁଲ ହେଇକି ସମସ୍ତେ ଆସିକି ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ସବୁ ରିଲିଜିଅନର ସବୁ ଲୋକ ଆସିକି ଏକତ୍ରିତ ହେଇକି ଖେଳୁଛୁ, ବହୁତ ବଢିଆ ଲାଗୁଛି ହୋଲି।
ଯେହେତୁ ରଙ୍ଗର ପର୍ବ, ଆଉ ରଙ୍ଗ ଖାଲି ଯେ ଦେହରେ ଲାଗିଛି, ମନରେ ବି ଲାଗିଛି, ବହୁତ ଖୁସି ଲାଗିଛି। We are enjoying.
ବହୁତ ଖୁସିରେ ଅଛନ୍ତି। ଯାହା କହୁଥିଲେ କି ଖାଲି ଦେହରେ ରଙ୍ଗ ଲାଗିନି, ମନରେ ମଧ୍ୟ ରଙ୍ଗ ଲାଗିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଗ୍ରେଟର ସମ୍ବଲପୁର ସମସ୍ତେ ମିଶି ସମ୍ବଲପୁରରେ ହୋଲି ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଗ୍ରେଟର ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।